ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my channel with new vlog. ବହୁତ ଦିନ ପରେ ଟିକେ 4-5 ଦିନ ଟିକେ ଲେଟ୍ ହେଲା ଭିଡ଼ିଓ ଆସିବାକୁ। ବହୁତ ଜଣ ଲୋକ ମେସେଜ ବି କରିଥିଲେ ଯେ ଭିଡ଼ିଓ କାହିଁ ଆସୁନି। ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି, ଟିକେ ଅଫିସ କାମ ଚାଲିଥିଲା, ଟିକେ ପର୍ସନାଲ ଲାଇଫରେ ବି ଟିକେ ଚେଞ୍ଜେସ୍ ଥିଲା। ଆଉ ଦେଖନ୍ତୁ, ମୋର ଚୁଟି ବି କାଟି ଦିଆହେଇଛି। ତାହେଲେ ଚାଲନ୍ତୁ, ଆଜିର ଗୋଟେ ବ୍ଲଗ ଷ୍ଟାର୍ଟ କରିବା। ଆଜିର ବ୍ଲଗଟା ଟିକେ different. Today's vlog is about work from home. ଏଇ 2 ବର୍ଷ ପାଖାପାଖି ଆମେମାନେ ସମସ୍ତେ ଯେଉଁମାନେ ସବୁ ଆଇଟିରେ ଜବ୍ କରୁଛନ୍ତି, ସମସ୍ତେ ୱାର୍କ ଫ୍ରମ୍ ହୋମ୍ କଲେଣି। ତ ୱାର୍କ ଫ୍ରମ୍ ହୋମ୍ରେ କେମିତି ସିନ୍ ସବୁ ଚାଲିଛି, ତା ବିଷୟରେ କଥା ହେବା। ୱାର୍କ ଫ୍ରମ୍ ହୋମ୍ର ବଢ଼ିଆ ବଢ଼ିଆ ମଜା ମଜା ଇନସିଡେଣ୍ଟ ସବୁ ଅଛି, ସେସବୁ ବିଷୟରେ କଥା ହେବା। ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଉଛି ଯେ ୱାର୍କ ଫ୍ରମ୍ ହୋମ୍ କଲେ ମାନେ ଦୁଇଟା ଜିନିଷ ହବ। ମାନେ ତମେ ନାମ ନବ, ନହେଲେ ତମେ କମ୍ପାନୀକୁ ନାମ ଦବ, ଯାହା ଭାଗ୍ୟ ଯୋଉଟା। ତ ମୁଁ 2 ବର୍ଷ ଭିତରେ, 2.5 ବର୍ଷ, 2 ବର୍ଷ ଭିତରେ ଯେତିକି ଦିନ ହେଲାଣି, ସେତିକି ଭିତରେ ମୁଁ ଦିଟା କମ୍ପାନୀରେ, ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀରେ କାମ କଲିଣି। ଆଉ ଦିଟା ଯାକ କମ୍ପାନୀରେ ମୋର ସିନାରିଓ ପୁରା କମ୍ପ୍ଲିଟଲି ଡିଫରେଣ୍ଟ। ଆର ବର୍ଷ ତ ଏଇ କରୋନା ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ମାର୍ଚ୍ଚ ମାସ ବେଳକୁ ମୁଁ ଜବ୍ ସୁଇଚ୍ କଲି। ସେତେବେଳେ ଜବ୍ ସୁଇଚ୍ କଲା ପରେ ୱାର୍କ ଫ୍ରମ୍ ହୋମ୍ ମାନେ ଜଷ୍ଟ ଷ୍ଟାର୍ଟ ହଉଥାଏ। ମାନେ ମୋ ଭାଗ୍ୟ ଭଲ, କମ୍ପାନୀ ମୁଁ ଚେଞ୍ଜ କରିଦେଇଛି, ତାପରେ ଯାଇକରି ମୋତେ ମାନେ କରୋନା ଆସିଗଲା, ନହେଲେ ଫସି ଯାଇଥାନ୍ତି, ନାମ ନେଇଥାନ୍ତି ପୁରା। ତ ୱାର୍କ ଫ୍ରମ୍ ହଉଛି ଯେ ଜିନିଷ ହଉଛି ଯେ ଲୋକମାନଙ୍କର କେତେ ପ୍ରକାର କ'ଣ ସବୁ ସୁବିଧା ଅସୁବିଧା କ'ଣ ହଉଛି, ବା ଫାର୍ଷ୍ଟ ଜିନିଷ ହଉଛି ଯେ ଲୋକମାନେ ଷ୍ଟ୍ରଗଲ୍ ସବୁ କେମିତି କେମିତି କରୁଛନ୍ତି। ତ ୱାର୍କ ଫ୍ରମ୍ ହୋମ୍ ହେଲେ ମାନେ ଫାର୍ଷ୍ଟ ଜିନିଷ ହଉଛି ଅଫିସ ମାନଙ୍କର କିଛି ଟାଇମିଂ ନାହିଁ। ତମକୁ କେତେବେଳେ ବି ସେମାନେ କଲ୍ କରିକି ଡାକିଦେବେ, କେତେବେଳେ ବି ମେସେଜ କରିବେ, ପିଙ୍ଗ କରିବେ ଯେ କହିବେ ଜଏନ୍ this call. ତ ମୋର ଲାଷ୍ଟ କମ୍ପାନୀ ଯୋଉ ଥିଲା, ସକାଳ 8ଟାରୁ ରାତି 12, 1, 2ଟା ଯାକେ ଆମର ଚାଲିଥିବ, କାମ ଚାଲିଥିବ। ତ ପଚାରିଲା ମାନେ ସେ କହୁଛି, କାଇଁ ତମ ତ କରୋନା ଟାଇମ୍ ହେଇଛି, ତମେ କୁଆଡ଼େ ଯାଉନଥିବ, ତ କାମ କରିବା। ମାନେ ଇଭିନ୍ ଶନିବାର ରବିବାର ବି ମୋତେ କାମ କରିବାକୁ ପଡୁଥିଲା। ତ ସେଥିଲାଗି ଆମକୁ କିଛି ଆଲାଉନ୍ସ ମିଳୁନଥିଲା, କିଛି ବୋନସ୍ ମିଳୁନଥିଲା, କିଛି ମାନେ ଜୀବନ ପୁରା ମାନେ ତାଠୁ ବଡ଼ ଦୁଃଖ ନାହିଁ ମୋର। ମାନେ ଏତେ କଷ୍ଟ ସବୁ ମିଳିଛି। ବେଳେ ବେଳେ ଶନିବାର ରବିବାର, ଶୁକ୍ରବାର ଦିନ ରାତିରେ ମାନେ ମେଲ୍ ପଠେଇବ ଯେ "Guys, this weekend we are working." ଶଳା, ମୁଁ କହିଲୁ, "This weekend we are working, ଠିକ୍ ଅଛି।" ମୁଁ ଦେଖିଲି ପାଖାପାଖି 5-6 ମାସ ମାନେ ସବୁ ୱିକେଣ୍ଡ ତାଙ୍କର କାମ କରୁଛନ୍ତି। ତ ମୁଁ ଦିନେ ଗାଲୁ ମାରିଦେଲି। ଗାଲୁ ମାରିଦେଲି, ମୁଁ କହିଛି ମୁଁ ଭଉଣୀ ଘରକୁ ଆସିଛି, ମୁଁ କାମ କରିପାରିବିନି। ମାନେ ମୋ କମ୍ପାନୀର ମାନେ ଡିରେକ୍ଟର ଯିଏ, ସେ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରୁଛି ଯେ "I want to speak with you, are you available?" ମାନେ ମେସେଜ, ମାନେ this A formal communication, ତମକୁ ଗୁଗୁଲ ହ୍ୟାଙ୍ଗ ଆଉଟ୍ ହଉ କି ଇଏରେ କରିବ, ମେସେଜରେ ପଡ଼ୁଛି ଇଏରେ। ମୋତେ କହିଲା ଯେ "I need your support for 2-3 hours." ମୁଁ କହିଲି, "I already have come to my sister's place, there is a ceremony going on and I can't join today." କି କଥା, ମୋତେ ପଇସା ମିଳୁନି, ମୋତେ ରାତିରେ ନିଦ ନାହିଁ, ମୋର କିଛି ପର୍ସନାଲ ଲାଇଫ୍ ନାହିଁ ନା କ'ଣ? ତ ମୋତେ କହୁଛି ଯେ ତୁ ମୋତେ 3 ଘଣ୍ଟା କାମ କରିବା ଲାଗି ଦରକାର ଅଛି, ବହୁତ ଇନସିଡେଣ୍ଟଟା ଟିକେ କ୍ରିଟିକାଲ ଅଛି, ଆଉ ତୁ ନ ରହିଲେ ହବନି। ମୁଁ କହିଲି, ମୋ ଲାପଟପ୍ ଆଣିନି। କହିଲା ଯେ "Can you join from your sister's laptop?" ମାନେ ଭୟଙ୍କର ପରିସ୍ଥିତି, ଏଇଭଳି ବି ପରିସ୍ଥିତି ହେବାକୁ ପଡୁଛି। ତ ରାତିରେ ବେଳେ ବେଳେ ଏମିତି କହିବେ ଯେ "Guys, let's go for a night out tonight." ଶଳା, ନାଇଟ୍ ଆଉଟ୍ କ'ଣ ମୁଁ ଜାଣିନଥିଲି। ମୁଁ ନାଇଟ୍ ଆଉଟ୍ କ'ଣ, ଭୋଜି ଭାତ କରିବାକୁ ଦେବେ, ଖାଇବାକୁ ଦେବେ। ନାଇଟ୍ ଆଉଟ୍ ମାନେ ଆଜି ରାତି ଯାକ ବସିକି ଆମେ କାମ କରିବା। ଆଉ ନାଇଟ୍ ଆଉଟ୍ ଯେତେବେଳେ ସରିବ ରାତି 3ଟା ପାଖାପାଖି, କେହି ମାନେ ଧୀରେ ଧୀରେ ଲୋକ କିଛି କେହି ରେସ୍ପଣ୍ଡ ଦେବେନି, ଲୋକମାନେ ଗାଲୁ ମାରିବେ। ସେତେବେଳକୁ ଧୀରେ ଧୀରେ ବନ୍ଦ ହେଇଯିବ। ସେତେବେଳକୁ ଆଉ ଗୋଟେ ଜଣେ ମେସେଜ କରିବ, ଗ୍ରୁପରେ ମେସେଜ କରିବ କି ଗୋଟେ ସିନିୟର ମ୍ୟାନେଜର ମେସେଜ କରିବ, "Guys, tomorrow we are starting the day early at we'll call everyone at 8:30. Let's join the call and let's do something like productive. Today was like completely, it was completely lots of discussion happened. Tomorrow definitely we'll find out some solution for that." ତ ଏମାନଙ୍କର ପରିସ୍ଥିତି, ଜୀବନ ପରିସ୍ଥିତି, ମାନେ ଦିନକୁ 20 ଘଣ୍ଟା, 12 ଘଣ୍ଟା କଟେଇବ, ପୁରା ବାମନା ଭୂତ ହେଇଯିବ। ତ ମୋର ବି ସେଇ ଅବସ୍ଥା ହେଇଥିଲା। ମୁଁ ଚୁଟି ଫୁଟି କାଟି ଦେଇଥିଲି। ମୋର ଯଦି ପୁରୁଣା ଫଟୋ ସବୁ ଇନଷ୍ଟାଗ୍ରାମରେ ଦେଖିବେ, ପୁରା ଜୀବନ ବର୍ବାଦ, ମାନେ ପର୍ସନାଲ ଲାଇଫ ପୁରା ଚୁରମାର ଗୁଣ୍ଡ। ତ ଏମିତି ସବୁ ହୁଏ। ତାପରେ ପୁଣି ତାଙ୍କର ପୁଣି ଗୋଟେ ବଢିଆ ଜିନିଷ କରନ୍ତି, ବଢିଆ। ସେମାନେ ଗୋଟେ ଅଫିସରେ ଆମର ଅର୍ଗାନାଇଜ ହେଇଥିଲା mental health awareness session. Mental health awareness session ହେଉଛି ଯେ ଆମେ ଯେତେବେଳେ ୱାର୍କ ଫ୍ରମ୍ ହୋମ୍ କରୁଛୁ, ସେତେବେଳେ ଆମର ଆଙ୍ଗଜାଇଟି ଇସ୍ୟୁ ବାହାରୁଛି, ଆମେ work pressure, work life balance ଠିକ୍ସେ ହେଇପାରୁନି। ତ ତା ବିଷୟରେ ଗୋଟେ ସେସନ୍ ଥିଲା। ମୁଁ କହିଲି ଜଏନ୍ କରିବା, କ'ଣ ଏମିତିରେ କହୁଛନ୍ତି ସବୁ, ଦେଖିବା ଶୁଣିବା। ମାନେ ଯୋଉ କମ୍ପାନୀରେ ମୁଁ 22 ଘଣ୍ଟା, 20 ଘଣ୍ଟା, 18 ଘଣ୍ଟା ଏମିତି କଟୁଛି, ସେ କମ୍ପାନୀରେ ଯଦି ମେଣ୍ଟାଲ ହେଲ୍ଥ ଆୱାରନେସ୍ ସେସନ୍ ହେଉଛି, ତାହେଲେ ମୋତେ ଜଏନ୍ କରିବା ଜରୁରୀ। ତ ମୁଁ ଜଏନ୍ କଲି। ସେଇଠୁ ପଚାରିଲେ ଯେ ତମର ପ୍ରୋବ୍ଲେମ୍ କ'ଣ?
ତମେ ଫାର୍ଷ୍ଟ ଜିନିଷ ହେଉଛି, ତମର ଆଙ୍ଗଜାଇଟି କ'ଣ ପାଇଁ ହେଉଛି, ତମର ଏତେ ଷ୍ଟ୍ରେସ୍ କ'ଣ ପାଇଁ ହେଉଛି, ତାର ମେନ୍ କାରଣ କ'ଣ? ତାର ମେନ୍ କାରଣ ହେଉଛି ତମର କାମ। ତମେ କେବେ ବି କାମ ଅଧିକା କର ହିଁ ନାହିଁ। କାମ ଯେତିକି ଦରକାର ସେତିକି କର। ମାନେ କ'ଣ କହିବ, ସେ ଯୋଉ କମ୍ପାନୀ 8 ଘଣ୍ଟା ଜାଗାରେ 18 ଘଣ୍ଟା ଖଟଉଛି, ସେ ତମକୁ କହୁଛନ୍ତି ଯେ ତମର ଆଙ୍ଗଜାଇଟି ଇସ୍ୟୁର ମେନ୍ ରିଜନ ହେଉଛି କାମ, ତମେ କାମ କରନି। ମାନେ ୟାଠୁ ବଡ଼ ଗାଲୁଆ କେହି ନାହାନ୍ତି। ତାପରେ ପୁଣି ଅଫିସର ସବୁ ଆମର ମାନେ କ୍ୱାର୍ଟରଲି ମାନେ ଆଉଟିଂ ଫାଉଟିଂ ଅର୍ଗାନାଇଜ ହଉଥିଲା ଯେତେବେଳେ, ମାନେ ସବୁ ଥିଲା, ଖୋଲା ଖୋଲି ଥିଲା। ତ ଏଠି ଏମାନଙ୍କର କ'ଣ କରିଛନ୍ତି କହିଲେ, ମାନେ କ୍ୱାର୍ଟରଲି କହିବେ ଆମକୁ ଜୁମ୍ କଲ୍ରେ ମିଟିଂ ସ୍କେଡ୍ୟୁଲ୍ ହବ, ଆମର ଗେମ୍ ଫେମ୍ ଖେଳାଯିବ। ଆଉ ଗେମ୍ ଫେମ୍ ଖେଳାଯିବ, ପିଲାମାନଙ୍କୁ ପୁଣି ସବୁ କୁପନ ଦିଆଯାଇଥିବ, ପଇସା ଦିଆଯାଇଥିବ। ତାପରେ ସେମାନଙ୍କୁ କହିବେ ଯେ ତମେ ସବୁ ଜଣକା ହଜାର ହଜାର ଟଙ୍କାର ସାଙ୍କସନ୍ ହେଇଥିବ। ତ କହିବେ ଯେ ତମେ ସବୁ ଖାଇବା ପତ୍ର ଆଣିକିରି ମାନେ ଜୁମ୍ କଲ୍ ସାମ୍ନାରେ ବସିକିରି ଖାଅ। ମାନେ ସେଥିରେ ଗେମ୍ ଖେଳ ହବ। ପିଲା ପୁରା ଏକ୍ସାଇଟେଡ୍, ପିଲା ପୁରା ଟୋପି ଫୋପି ପିନ୍ଧି ଯାଇଛନ୍ତି, ଗୋଆ ଆସିଛି। ଶଳା ଘରେ ହାଫ୍ ପ୍ୟାଣ୍ଟ ଖଣ୍ଡେ ପିନ୍ଧିକିରି, ଲୁଙ୍ଗି ଖଣ୍ଡେ ପିନ୍ଧିକିରି ତଳେ ବସିଛ, ଉପରେ ଯୋଉ ସାର୍ଟଟା ପିନ୍ଧିକିରି ଜୁମ୍ କଲେ ଏତେ ଏକ୍ସାଇଟେଡ୍। ଏଚଆର ମାନେ କହୁଛନ୍ତି, "Guys, this is a party day tonight, let's enjoy, guys." ତାପରେ ପୁଣି ଡିଜେ ଗୋଟେ ବାଜା ବଜେଇକିରି ଦି ଜଣ ଖଣ୍ଡେ ଏଚଆର, ସେମାନେ ସବୁ ବିଭିନ୍ନ ପ୍ରକାର ବେଶ ବେଶ ହେଇକିରି, ନାଲି ନାଲି ଚଷମା ପିନ୍ଧିକିରି ସେମାନେ ନାଚୁଛନ୍ତି। ମାନେ ତମେ ଲାଗିବ ଯେ ତମେ କୋଉଠି ଆସିକିରି ପହଞ୍ଚିଗଲ, ଏଇସବୁ କଣ ଚାଲିଛି, ଆମର ଜୀବନ ପୁରା ବର୍ବାଦ। ଆଉ ଯୋଉ ଲୋକମାନେ ଏସବୁ କେବେ ଦେଖି ନାହାନ୍ତି, ସେମାନଙ୍କ ପାଇଁ ଭାରି ଖୁସି। ଆଉ ଯୋଉମାନେ ସବୁ ସିନିୟର ମ୍ୟାନେଜର ଅଛନ୍ତି, ସେମାନେ ଜାଣିଛନ୍ତି ଆମକୁ ଏମାନେ ଶୋଧୁଛନ୍ତି, ମାନେ ଏମ୍ପ୍ଲୟ ମାନେ ଶୋଧୁଛନ୍ତି। ଏଇ ଗୋଟେ ଇଏରେ ତାଙ୍କୁ ଖାଲି ତାଙ୍କୁ ଖୁସି କରାଇହବ। ସେମାନେ ତେଣୁ ସେମାନେ ପୁରା excited, "Guys, why you are not joining, man? Let's put our work aside and we'll do." ତାପରେ ଯେତେବେଳେ ସେ ଆମର ଇଏଟା ସରିଯିବ, କ୍ୱାର୍ଟରଲି ଯୋଉ ପାର୍ଟି ଗୁଡାକ ସରିଯିବ, ପାର୍ଟି ସରିଲା ପରେ, "Guys, we need to extend for one more hour. We have lots of work, oh, and we need to deliver it anyhow tonight, and this week's release is very tough for us." ତ ମାନେ ତା ଯୋଗୁ ତମର ଘଣ୍ଟାଟେ ବଢିଲା। ତମେ ବସିକିରି ହେଟେ ପଇସା ଖର୍ଚ୍ଚ କରିକିରି ମାନେ ଆଣିକି ତାଙ୍କ ସାମ୍ନାରେ ବସିକିରି 1000 ଟଙ୍କାର ଖାଇଲ, ତମ ଆଗରେ ବସିକି ସେମାନେ ନାଚିଲେ। ତ ଏମିତି ସବୁ ପରିସ୍ଥିତି। ତାପରେ ଆଉ କଣ କଣ ସବୁ ଇନସିଡେଣ୍ଟ ସବୁ ଏମିତି ହଉଛି ଯେ ପିଲାମାନେ ଯେତେବେଳେ ଜୁମ୍ କଲ୍ ଦରକାର ରହୁଛି, ହ୍ୟାଙ୍ଗ ଆଉଟ୍ କଲ୍ ରହୁଛି, ଟିମ୍ ମିଟିଂ ରହୁଛି, ପିଲାମାନେ ସବୁ ଉପରେ ଭଲ ଡ୍ରେସ୍ ଭିଡ଼ିଓ କଲ୍ ବେଳେ, ତଳେ କାହାର କଣ କିଏ କଣ ପିନ୍ଧୁଛି କିଛି ଜଣା ନାହିଁ। ମାନେ ଘରେ ତ ରହୁଛନ୍ତି, ଗୋଟେ ଡ୍ରେସ୍ ଚାଲିଛି, ଗୋଟେ ବକ୍ସର ଚାଲିବ, ପାଖାପାଖି ସପ୍ତାହେ ଚାଲିବ। ତ ଗାଧୁଆ ପାଧୁଆ ଦରକାର ବି ଠିକ ସେ ଟାଇମଲି ହବାର ନାହିଁ। ତ ୟା ବାଦ ମାନେ ୱାର୍କ ଫ୍ରମ୍ ହୋମରେ ପ୍ରେସର ବି ଅଲଗା ରହୁଛି। ଯେଉଁମାନେ ସବୁ ମ୍ୟାରିଡ୍ ଲୋକ, ଫ୍ୟାମିଲି ଲୋକ, ତାଙ୍କର ପିଲା ଛୁଆ ସବୁ ମାନେ ବୁଲୁଥିବେ ଇଆଡ଼େ ସିଆଡ଼େ। ବାପା ଏଠି ବସିକିରି, ବାପା ବସିକିରି କାହାକୁ ଗୋଟେ ଭାଷଣ ଦେଲା ବେଳକୁ ପୁଅ ଆସିକିରି ବାପାକୁ ମାନେ କଣ ଗୋଟେ କହିଦେଇକିରି ପଳେଇବଣି। ତ ଯୋଉ ଫ୍ୟାମିଲି ଲାଇଫ ବି ଟିକେ ଇଏ ହଉଛି। ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଚାକିରି କରୁଥିବେ ଯଦି, ଦି ଜଣ ଯାକ ଅଲଗା ଅଲଗା ରୁମ୍ ଦରକାର। ଇଏ ତାର ଗ୍ୟାସରେ ବସେଇ ଦେଇକିରି ପଳେଇଥିବ, ଡାଲି ବସେଇ ଦେଇକିରି ପଳେଇଥିବ, ୟାକୁ କହିବ ଯେ ମୋର ମିଟିଂ ଅଛି, ତୁ ଦେଖିବୁ ଯେ ଡାଲି ହେଲା କି ନାହିଁ। ସେ ଯଦି ମିସ୍ କରିଦେଲା, ଗଲା ପୁରା ମିସ୍। ସେଦିନ ଡାଲି ହିଁ ମିସ୍ ହେଇଯିବ, ମିଟିଂ ହଉ କି ନ ହଉ, ତ ଡାଲି ହିଁ ମିସ୍ ହେଇଯିବ। ତାହେଲେ ଏବେ କଥା ହେବା ସେ ସେକେଣ୍ଡ କ୍ୟାଟାଗୋରୀ ଲୋକ, ଯେଉଁମାନେ ସବୁ ୱାର୍କ ଫ୍ରମ୍ ହୋମରେ ଏନ୍ଜୟ କରୁଛନ୍ତି। ଏ ଥିଲା ତ ଯେଉଁମାନେ ଷ୍ଟ୍ରେସଫୁଲ ଲାଇଫ୍ ଅଛନ୍ତି। ସମସ୍ତଙ୍କ ଘରେ ଗୋଟେ ଗୋଟେ ଦେଖିବ ଯେ ଅଶ୍ୱଗନ୍ଧା ଡବା ରଖା ହେଇଥିବ। ମାନେ ପିଲାମାନେ ସବୁ ମାନେ ମୁହଁ ଫୁହଁ ଗାଧେଇ ନ ପାଧେଇ ଚୁଟି ଫୁଟି ବଡ଼ ବଡ଼ କରିକିରି ସବୁ ବୁଲୁଛନ୍ତି। ସେମାନଙ୍କର ଲାଇଫ ପୁରା ବର୍ବାଦ। ସେ ବର୍ବାଦ ଜୀବନ ମୁଁ ବର୍ଷେ ବଞ୍ଚିଲି। ତାପରେ ମୁଁ କହିଲି ନାଇଁ, ହବନି। ମାନେ ପଇସା ଯେତିକି ଦଉ କମ୍ପାନୀ, କିଛି ଲାଭ ନାହିଁ ଯଦି ତମର ମାନସିକ ଶାନ୍ତି ନାହିଁ, ତମେ ଯଦି ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିପାରୁନ। ମୋର ଏମିତି ପରିସ୍ଥିତି ହେଲା ଯେ ମୁଁ ଲଞ୍ଚ ବି ଖାଇପାରେନି। ଲଞ୍ଚ ଖାଇଲା ବେଳକୁ କଲ୍ ରହିଯାଉଥିବ। ମାନେ ସେମାନେ କିଛି, they don't care about like your lunch timing and all. They tell like ତମେ 1:30ରୁ 1, 1ରୁ 1:30 ଭିତରେ କରିଦେଇଥିବ ବୋଲି ଆମେ ଭାବୁଥିଲୁ, ସେଇଥିପାଇଁ କଲ୍ଟା ରଖିଦେଲୁ। ତ ମିଟିଂ ଚାଲିଥିବ, ତା ସହିତ ଇୟରଫୋନ୍ ଲଗେଇକିରି ବସିକି ଖିଆ ହଉଥିବ। ତ ମୁଁ ଯେତେବେଳେ ଘରକୁ ଯାଇଥିଲି, ମୋ ବୋଉ ମାନେ ଦେଖି ମୋତେ ପୁରା ଟେନସନ୍ ହେଇଗଲା। କହିଲେ, ତୁ ଏମିତି କ'ଣ ହଉଛି, ତାକୁ ଡାକିଲା ବେଳକୁ ଆସୁନି, ଶୁଣୁନି, ଇଏ କରୁନି, ଖାଇବା ବାଢ଼ା ହେଇଯାଇଥିବ, 1:30ରୁ ବାଢ଼ା ହେଇଯାଇଥିବ, ଦେଖିଲା ବେଳକୁ 4ଟା ବେଳକୁ ଖାଉଛି। ସେ ବି ମୋତେ 2-3 ଥର ଅପେକ୍ଷା କଲା। ମୁଁ କହିଲି, ମୁଁ ଜମା ଅପେକ୍ଷା କରୁନି, ତ ମୋତେ ଅପେକ୍ଷା କରିବୁ ଯଦି ତୋର ବି ଖାଇବା ସ୍କିପ୍ ହବ। ତ ମୁଁ କହିଥିଲି, ଦେଖ, ଏଇଠି ଏମିତି ପରିସ୍ଥିତି ଏଇ କମ୍ପାନୀରେ, ମୋତେ ପୁରା ଜୀବନର ସବୁଠୁ ବଡ଼ ଭୁଲ କରିଦେଇଛି ଏଇଟା ଜଏନ୍ କରିକିରି। ତ ମୋ ବୋଉ ଦେଖି ପୁରା ଷ୍ଟ୍ରେସ୍ଡ। ଆଉ ଯେତେବେଳେ ମୁଁ ଅଫିସ କାମ କରୁଥିବି, ଅଫିସରେ ଡିସ୍କସନ୍ ଚାଲିଥିବ, ମିଟିଂ ଚାଲିଥିବ, ଇଂଲିଶରେ କଥାବାର୍ତ୍ତା ହଉଥିବ, ମୋ ବୋଉ ଚା ଫା ଧରିକି ଆସିବ ଦବା ଲାଗି। ଦେଖିଥିବ, ମୁଁ ଯେତେବେଳେ ପୁରା ବେଶୀ ଜୋରସୋରରେ କଥାବାର୍ତ୍ତା ହଉଛି, ଇଂଲିଶ କଥା ହଉଛି, ମୋ ବୋଉ ପୁରା ରହିଯିବ, ଆସିବନି ଟିକେ ସମୟ।
କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ଚାଲିଛି। ଆଉ ଟିକେ ଗର୍ବ ବି ଫିଲ୍ କରେ, ମୋ ପୁଅ କ'ଣ ଏତେ ଇଂଲିଶ କହିଲାଣି, ମୋ ପୁଅକୁ କ'ଣ ବାଙ୍ଗାଲୋର ପଠେଇଥିଲି, ଗୋଟେ ଯାହା ହଉ ଗୋଟେ ଇଂଲିଶ ଫିଂଲିଶ ଭଲ କହୁଛି, ବହୁତ ଷ୍ଟ୍ରେସ୍ ନେଉଛି, ଇଏ କହୁଛି, ଭଲ ଚାକିରି ଗୋଟେ କରିଛି। ଆଉ ତ ଏମିତି ସବୁ ସିନାରିଓ। ଆଉ ତାପରେ ମୁଁ ଜବ୍ଟା ସୁଇଚ୍ କଲି। ଜବ୍ଟା ସୁଇଚ୍ କଲା ବେଳକୁ ମୋର ଫାର୍ଷ୍ଟ ପ୍ରାୟୋରିଟି ଥିଲା ଯେ ମୋତେ ଯୋଉଟା ୱାର୍କ ଲାଇଫ୍ ବାଲାନ୍ସ ମିଳିବ, ସେଇଠି ହିଁ ମୁଁ ଜଏନ୍ କରିବି। ତ ଜବ୍ ସର୍ଚ୍ଚ କରାହେଲା, ଗୁଡ଼ାଏ କମ୍ପାନୀ ଖୋଜା ହେଲା, କେଉଁ କମ୍ପାନୀରେ କ'ଣ ଏଥିକ୍ସ ସବୁ କ'ଣ ସବୁ ରହୁଛି, ଯେ କେମିତି କମ୍ପାନୀ କେତେ ଏମ୍ପ୍ଲୟ ଫ୍ରେଣ୍ଡଲି। ସେଇଟା ଆପଣମାନେ ଯେଉଁମାନେ ବି ଯେତେବେଳେ ଜବ୍ ସୁଇଚ୍ କରୁଛନ୍ତି, କେତେବେଳେ ପଇସାକୁ ଇମ୍ପୋର୍ଟାନ୍ସ ଦେବେନି। ପଇସା is important, କିନ୍ତୁ ଯଦି ତମର ମାନେ ଇମିଡ଼ିଏଟ୍ ସୁପରଭାଇଜର ସେଇ ଲୋକଟା ଯଦି ଖରାପ ପଡ଼ିଲା କି ତାର ନେକ୍ସଟ ସୁପରଭାଇଜରଟା ଖରାପ ପଡ଼ିଲା, ମାନେ ତମ ଜୀବନ ପୁରା ବର୍ବାଦ। କୋଟିଏ ଟଙ୍କା ଦରମା ପାଅ ମାସକୁ, ତମର ଯଦି ସିନିୟର ଲୋକ ଗୁଡ଼ାକ ଖରାପ ପଡ଼ିଗଲେ, ତମ ଜୀବନ ମାନେ ତଣ୍ଟି ଚିପି ଦେବେ, ତମେ କିଛି କରି ହିଁ ପାରିବନି। ତ ସେଇଟା ଜବ୍ ସୁଇଚ୍ କଲା ବେଳକୁ ସବୁବେଳେ ଭାବିଥାନ୍ତୁ। ମୁଁ ଜବ୍ ସୁଇଚ୍ କଲି, ତାପରେ ଜବ୍ ସୁଇଚ୍ କଲା ପରେ ଆମ ରୁମ୍ର ସମସ୍ତେ ଏକା ସାଙ୍ଗରେ ପାଖାପାଖି ତିନି ଜଣ ଆମେ ଏକା ସାଙ୍ଗରେ ଜବ୍ ସୁଇଚ୍ କରିଦେଲୁ। ତ ଜବ୍ ସୁଇଚ୍ କଲା ପରେ ଆମର ଜୀବନରେ ବହୁତ ଗୁଡ଼େ ପରିବର୍ତ୍ତନ ଘଟିଲା। ମାନେ ଯୋଉ ବାମନା ଭୂତ ହେଇକିରି ବୁଲୁଥିଲୁ, ମାନେ ଏଠି ଟିକେ ୱାର୍କ ପ୍ରେସର କମ୍। ମୋ ରୁମମେଟ୍ ତ ଲ୍ୟାପଟପ୍ ଅନ୍ କରିବ, ସକାଳ 9ଟା 10ଟାରୁ ଅନ୍ କରିବ, ଲ୍ୟାପଟପ୍ର ସ୍ପେସ୍ ବାର ଉପରେ ଗୋଟେ କ'ଣ ଗୋଟେ ଓଜନିଆ ଜିନିଷଟା ରଖି, ନୋଟ୍ ପ୍ୟାଡ୍ ଗୋଟେ ଖୋଲି ସ୍ପେସ୍ ବାର ଓଜନିଆ ଜିନିଷ ରଖି ସେ ନୋଟ୍ ପ୍ୟାଡ୍ ଚାଲିଥିବ। ମାନେ 24 ଘଣ୍ଟା ଅନଲାଇନ୍, ସକାଳ 9ଟାରୁ ରାତି 9ଟା ଯାକେ ପିଲା ଅନଲାଇନ୍। ମାନେ ତାଙ୍କ ମ୍ୟାନେଜର ଖୁସି ହେଇଯାଉଥିବେ, କହିବେ, ଏମିତି ଗୋଟେ ଏମ୍ପ୍ଲୟି ଦରକାର, ତମେ ଏତେ କେମିତି କାମ କରିପାରୁଛ? ମାନେ ତାଙ୍କ ଲଞ୍ଚ ବ୍ରେକ୍ ନାହିଁ, ଇଏ ନାହିଁ, ସବୁବେଳେ ଦେଖ, ଯେତେବେଳେ ଦେଖ ଗ୍ରୀନ୍ ଦେଖାଉଥିବ ତାଙ୍କର। ତ ମୁଁ ସେଇଟା ବି ଶିଖିଲି, ମୋର ବି ସେଇଆ ଚାଲିଛି। ତ ବେଳେବେଳେ ସେ ମୋର ରୁମମେଟ୍ ନେତା ବାବୁ ଥରେ କ'ଣ ହେଲା କହିକି ସେ ସ୍ପେସ୍ ବାର ଉପରେ ରଖିଦେଇକିରି ପଳେଇଛନ୍ତି, ଏୟାରପୋର୍ଟ ପଳେଇଛନ୍ତି। ମାନେ ମୁଁ ରହୁଛି ମାରାଥାଲିରେ ରହୁଛି, ଏୟାରପୋର୍ଟ 50 କିଲୋମିଟର ଯାଇଛନ୍ତି। ଯାଇକି ଆସିଲା ବେଳକୁ ତ ପାଖାପାଖି 4-5 ଘଣ୍ଟା ଲାଗିବ। ତ ସେ ପଳେଇଛନ୍ତି, ସ୍ପେସ୍ ବାର ଉପରେ ରଖିଦେଇକି ପଳେଇଛନ୍ତି। ମତେ କହିଲେ, "ପ୍ରିୟ, ଦେଖୁଥିବୁ ଟିକେ ସ୍ପେସ୍ ବାରଟା ଇଏ, ମୁଁ ମୋର ଶୋଇପଡ଼ିଛି।" ଆଉ ତ ଜିନିଷ କ'ଣ ହେଇଛି ଯେ ଚାଲିଛି, ନୋଟ୍ ପ୍ୟାଡ୍ ଖୋଲା ହେଇଛି, ସ୍ପେସ୍ ବାର ଚାଲିଛି, କିନ୍ତୁ ଲ୍ୟାପଟପ୍ର ଚାର୍ଜରଟା କନେକ୍ଟେଡ୍ ହେଇନି। ଚାର୍ଜ ସରିକି ଲ୍ୟାପଟପ୍ଟା ବନ୍ଦ। ସେ ଆସିଲା ବେଳକୁ ଲ୍ୟାପଟପ୍ ସଟ୍ଡାଉନ୍ ହେଇଯାଇଛି। ତ ସେଇଟା ଗୋଟେ ଭଲ ଇନସିଡେଣ୍ଟ ଥିଲା। ତ ଆହୁରି ବହୁତ କିଛି ଲୋକମାନେ ୱାର୍କ ଫ୍ରମ୍ ହୋମ୍ରେ ବୁଲାବୁଲି ବହେ କରୁଛନ୍ତି, ନିଜ ମାନେ ଗାଁକୁ ଯାଇକିରି ଗାଁରେ ବସିକିରି, କୋଉଠି ପିଣ୍ଡାରେ ବସିକିରି, କୋଉଠି ବସିକିରି ପାର୍ଟି ଫାଟି କରୁଛନ୍ତି, ମାଲ ଫାଲ ପିଉଛନ୍ତି। ସେଠି ବସିକି ତାଙ୍କ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ରାତିରେ ହେଲେ ଅପଡେଟ୍ ପଠେଇ ଦଉଛନ୍ତି। ତ ଚିଲ୍ କରୁଛନ୍ତି କିଛି ଲୋକମାନେ। ଆପଣମାନେ କ'ଣ କରୁଛନ୍ତି ସବୁ ୱାର୍କ ଫ୍ରମ୍ ହୋମ୍, କେମିତି କ'ଣ ଚାଲିଛି, ଆପଣ କମେଣ୍ଟରେ ଜଣାନ୍ତୁ। ଆଉ ଏଇ ଭିଡ଼ିଓଟି ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆହୁରି ନୂଆ ନୂଆ କଣ୍ଟେଣ୍ଟ ଆଣିବା, ଆହୁରି ଫ୍ରିକ୍ୱେଣ୍ଟ ଭିଡ଼ିଓ ଆଣିବା। ତ ଆପଣଙ୍କ ଭଲ ପାଇବା ଦେଉଥାନ୍ତୁ। ଆପଣ କ'ଣ କ'ଣ ନୂଆ କଣ୍ଟେଣ୍ଟ ଦେଖିବାକୁ ଚାହାନ୍ତି ଜଣାନ୍ତୁ। ଆଉ ମୁଁ କଣ୍ଟିନ୍ୟୁ କରିବି ଏମିତି କିଛି ଗୋଟେ ଜେନେରାଲ ଟ୍ରେଣ୍ଡିଂ ଇସ୍ୟୁ ଉପରେ କଥାବାର୍ତ୍ତା ହେବା ଲାଗି। ତ ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ମୋ ଚ୍ୟାନେଲକୁ। Thank you so much, ଧନ୍ୟବାଦ। ସମସ୍ତେ ଭଲରେ ରୁହନ୍ତୁ। ଆଉ ଯେଉଁମାନେ ଭ୍ୟାକ୍ସିନ୍ ଫାର୍ଷ୍ଟ ଡୋଜ୍ ନେଇସାରିଛନ୍ତି, ସେକେଣ୍ଡ ଡୋଜ୍ ନେଇଯାଆନ୍ତୁ। ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେଇନାହାନ୍ତି, ଯଥାଶୀଘ୍ର ନେଇଯାଆନ୍ତୁ। ଆଉ ଆମେ ତାପରେ ସମସ୍ତେ ଭ୍ୟାକ୍ସିନେଟେଡ୍ ହେଇଗଲା ପରେ ପୁରା ଚିଲ୍ କରିବା, ବାହାରେ ବସିବା, ଆଉଟିଂ ଫାଉଟିଂ କରିବା, ଗୋଟେ ବଢ଼ିଆ ବଢ଼ିଆ ବ୍ଲଗ୍ ସବୁ ବନେଇବା, ଆଉଟିଂ ବ୍ଲଗ୍ ବନେଇକି। ମୁଁ ତ ଟିକେ ଟିକେ ବୁଲି ଦଉଛି, କାରଣ ଏବେ ଟିକେ ବାଙ୍ଗାଲୋରରେ ଖୋଲିଗଲାଣି ସବୁ, ଲକଡାଉନ୍ ଉଠିଗଲାଣି, ତ ବୁଲାବୁଲି ଚାଲିଛି। ତ ଦେଖାଯାଉ, ସମସ୍ତେ ଭଲରେ ଥାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।